ଜୀ ସାର୍ଥକ ଫିଲ୍ମସର ନୂଆ ସିନେମା ‘ଡ଼ିଟେକ୍ଟିଭ କରନ୍ ଅର୍ଜୁନ'ର ଶୁଭ ମହୂରତ। ଜୀ ସାର୍ଥକ ଫିଲ୍ମସ ଓ ଲିପ୍ସା ମିଶ୍ର ପ୍ରଡକ୍ସନ ବ୍ୟାନରରେ ପରଦାକୁ ଆସିବାକୁ ଯାଉଛି ନୂଆ ସିନେମା ‘ଡ଼ିଟେକ୍ଟିଭ କରନ୍ ଅର୍ଜୁନ'। ପପୁ ପମପମ କ୍ରିଏସନ ମିଳିତ ସହଯୋଗରେ ବରମୁଣ୍ଡା ଶିରିଡି ସାଇ ମନ୍ଦିରଠାରେ ଆଜି ଏହି ସିନେମାର ଶୁଭ ମହୂରତ ଅନୁଷ୍ଠିତ ହୋଇଯାଇଛି। ଜୀ ସାର୍ଥକ ବ୍ୟାନରରେ ନିର୍ମାଣ ହେବାକୁ ଯାଉଥିବା ଏହି ନୂଆ ଚଳଚ୍ଚିତ୍ରରେ କମେଡି କିଙ୍ଗ୍ ପପୁ ପମପମଙ୍କୁ ହିରୋ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ। ପପୁଙ୍କ ସହ ପ୍ରଜ୍ଞା ଖଟୁଆ ମଧ୍ୟ ନଜର ଆସିବେ। ସେହିଭଳି ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ଓ ଲିପ୍ସା ମିଶ୍ର ସିନେମାରେ ନାୟିକା ଭାବେ ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଟୁକୁନା ଷ୍ଟାଇଲିସ୍, ପ୍ରଜ୍ଞା ମହାନ୍ତି, ଜୀବନ ପଣ୍ଡା, କୁନା ତ୍ରିପାଠୀ, ହାଡୁ, ଅରବିନ୍ଦ ଷଢ଼ଙ୍ଗୀ, ରାଜୀବ, କାଳୀ, ମନୋଜ, ସୁଶା ଦିଗବିଜୟ, ସୁମିତ, ସଂଗ୍ରାମ ପ୍ରମୁଖ ଅଭିନୟ କରିଛନ୍ତି।
ନୂଆ ସିନେମା ଜୀ ସାର୍ଥକ ପାଇଁ ଆମେ ତିଆରି କରୁଛୁ। ଲିପ୍ସା ମିଶ୍ର ଯିଏ ଆର୍ଟିଷ୍ଟ, ଅଭିନେତ୍ରୀ, ସିଏ ନିଜେ ପ୍ରଡ୍ୟୁସର ଏ ଫିଲ୍ମରେ। ଆଉ ଫିଲ୍ମ ଟିକେ ଦାୟିତ୍ୱ ନେଇକି ମୁଁ ଆଣିଛି ଏବଂ ମୁଁ କରୁଛି ଆମ ପପୁ ପମପମ କ୍ରିଏସନ୍ସରେ। ପ୍ରଥମ ଥର ପାଇଁ ପ୍ରଜ୍ଞାଙ୍କର ମୋର ଲିଡ୍ କ୍ୟାରେକ୍ଟର କରୁଛୁ ଏଠି। ପ୍ରଜ୍ଞାର ମୋର ଡବଲ ହିରୋ। ଆଉ ହିରୋଇନ୍ ଅଛନ୍ତି ପ୍ରିୟଙ୍କା ମହାପାତ୍ର, ଆଉ ଜଣେ ନୂଆ ଝିଅ ଲିପ୍ସା ମିଶ୍ର ନିଜେ ଅଛନ୍ତି ଏବଂ ବହୁତ ବଡ଼ ଷ୍ଟାରକାଷ୍ଟ ଅଛନ୍ତି। ଜୀବନ ପଣ୍ଡା, ହାଡୁ ଭାଇ ବହୁତ ଭଲ ଷ୍ଟାର, ଟୁକୁନା ଷ୍ଟାଇଲିସ୍ ଅଛନ୍ତି, ରାଜୀବ ଅଛନ୍ତି, ମନୋଜ, କାଳୀ ସମସ୍ତେ ଅଛନ୍ତି। ତେଣୁ ସିନେମାଟି ଗୋଟେ ବହୁତ ଭଲ ସିନେମା ହେବାକୁ ଯାଉଛି। ମ୍ୟୁଜିକ୍ କରିଛନ୍ତି ଅଭିଜିତ ମଜୁମଦାର, ଗୀତ ନିର୍ମଳ ନାୟକ ଏବଂ ସିନେମାଟିକି ଲେଖିଛନ୍ତି ନିଜେ ଟୁକୁନା ଷ୍ଟାଇଲିସ୍। ଖୁବ୍ ଶୀଘ୍ର ଜୀ ସାର୍ଥକରେ ରିଲିଜ୍ ହେବ। କମେଡ଼ି, ଭରପୁର କମେଡ଼ି, ‘ଡ଼ିଟେକ୍ଟିଭ କରନ୍ ଅର୍ଜୁନ' ଫିଲ୍ମ ନା। ଓଡ଼ିଆ ସିନେମା ବହୁତ ଦୁର୍ଦିନ ଭିତରେ ଗତି କରୁଛି। ହଲ୍ ପାଇଁ ତ ଏଇଟା ହେଉନି, ଏଇଟା ଟିଭି ପାଇଁ ସିନେମାଟା କରାହେଉଛି ଏଇଟା। ଆଉ ଭଲ ସିନେମାଟେ, ଭଲ ସିନେମା ଦେଖନ୍ତୁ। ସରକାର ତ ଆଜି ପର୍ଯ୍ୟନ୍ତ ପ୍ରୋତ୍ସାହନ ଦେଇନାହାନ୍ତି, ତାଙ୍କୁ ଆଶା କରିବା ଭୁଲ, ବରଂ ଆମେ ନିଜ ନିଜ ବାଟରେ ଚେଷ୍ଟା କରିକି ଚାଲୁ। କ'ଣ କେତେବେଳେ ହେଉଛି ହେବ। ବାହାର ରାଜ୍ୟରେ ଫିଲ୍ମ କଲେ ସବସିଡ଼ି ମିଳେ ଗଭର୍ଣ୍ଣମେଣ୍ଟରୁ, କ'ଣ ମିଳେ। ଏଠି ଓଡ଼ିଶାରେ ସେଗୁଡ଼ା ହୁଏ ବୋଲି ବି ଜାଣନ୍ତିନି। ଆଉ ଏଇଠି ବହୁତ ବଡ଼ ବଡ଼ କଥା କହିବା ଲୋକ ଅଛନ୍ତି, କର୍ମରେ ବହୁତ କମ୍। ତେଣୁ ନିଜ କେଉଁ ସିଂହରେ ଯେତେ ମାଟି ତାଡ଼ି ଶିଖିଛ ସେଇଟା ତାଡ଼ିବା ଉଚିତ।
ଏଥିରେ ପ୍ରଥମେ ଧନ୍ୟବାଦ ଦେବି ଲିପ୍ସା ଏବଂ ଜୀ ସାର୍ଥକକୁ ଏବଂ ପପୁ ଭାଇଙ୍କୁ, ଯିଏ ମୋ ସହିତ ପ୍ରଥମେ ଏ ଷ୍ଟୋରି ବିଷୟରେ ଆଲୋଚନା କରିଥିଲୁ ଆମେ ଦୁଇ ଜଣ ଏବଂ ତାପରେ ସେ ନିଜେ ଷ୍ଟୋରିକୁ ଆଗେଇ ନେଇଥିଲେ। ସେଥିପାଇଁ ପପୁ ଭାଇଙ୍କୁ ବହୁତ ଧନ୍ୟବାଦ, କାରଣ ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଏ ଗୋଟେ ସିନେମାରେ ହିରୋ ହେଇକି ଆସୁଛୁ ଆଉ ମୋ ପାଇଁ ଏଇଟା ପ୍ରଥମ। ଆଉ ଜଣେ ଏଥିରେ କର୍ଣ୍ଣ, ଆଉ ଜଣେ ହେଉଛି ଅର୍ଜୁନ। ତେଣୁ ଦୁଇ ଜଣ ଡ଼ିଟେକ୍ଟିଭ ଉପରେ ମାନେ ଘଟଣାଟା ଅଛି, ସମ୍ପୂର୍ଣ୍ଣ କମେଡ଼ି, ହାସ୍ୟରସାତ୍ମକ। କିନ୍ତୁ ଏଥିରେ ଇଣ୍ଟରେଷ୍ଟିଂ ହେଉଛି ଯେ ଦୁଇ ଜଣ ଯେତେବେଳେ ଡ଼ିଟେକ୍ଟିଭ ଅଫିସର ହେଉଛନ୍ତି, କ'ଣ କ'ଣ ଅଦ୍ଭୁତ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ସକ୍ସେସ୍ ହେଉଛନ୍ତି କି ନାହିଁ, ଏଇଟା ହେଉଛି ସିନେମାର ମଜାଦାର କଥା। କାରଣ ଦୁଇ ଜଣ ଯେହେତୁ ବେକାରୀ, ତେଣୁ ସେ କ'ଣ କରିବେ ଚିନ୍ତା କରିକି ଡ଼ିଟେକ୍ଟିଭ ଅଫିସଟି ଖୋଲିଛନ୍ତି ଏବଂ କେଉଁ କେସ୍କୁ ନେଇଛନ୍ତି, ସେଇଟା ଦେଖିବାକୁ ଗଲେ ବହୁତ ମଜା ଲାଗିବ। ତେଣୁ ଏଥିରେ ନାୟିକାରେ ଅଛନ୍ତି ଆମର ପ୍ରିୟଙ୍କା ଏବଂ ପପୁ ଭାଇଙ୍କ ପାଇଁ ମଧ୍ୟ ଜଣେ ନାୟିକା। ତେଣୁକରି ବହୁତ ଖୁସି ଲାଗୁଛି। ଏଥିରେ ଗୀତ, ନାଚ ଆଉ ପପୁ ଆମର ଅଭିଜିତ ଦା ନିଜେ ମ୍ୟୁଜିକ୍ କରିଛନ୍ତି, ଅଶ୍ୱିନୀ ଭାଇ ନିର୍ଦ୍ଦେଶନା। ତେଣୁ ବହୁତ ଖୁସି ଲାଗୁଛି। ତେଣୁ ଆପଣମାନେ ୱେଟ୍ କରନ୍ତୁ, ଏ ସିନେମାଟିକୁ ନିହାତି ଦେଖିବେ ଏବଂ ନିଶ୍ଚିନ୍ତ ହସି ହସି ଗଡ଼ିବେ ଏବଂ ଆନନ୍ଦ ମଧ୍ୟ ନେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ମହାପାତ୍ର ଆଣ୍ଡ କାଫି ଏକ୍ସାଇଟେଡ୍ ଅଛି, ଯେହେତୁ ଆଜ୍ ଅ ଲିଡ୍ ଏଇଟା ମୋର ଫର୍ଷ୍ଟ ଫିଲ୍ମ, ପୁଣି that two ବି ଜୀ ସାର୍ଥକରେ। ଆଣ୍ଡ ଡେଫିନେଟଲି ମୁଁ thanks କହିବି ଆମର ପ୍ରଡ୍ୟୁସର ଲିପ୍ସା ମିଶ୍ର, ମାନେ ଲିପ୍ସା ଦିଦିଙ୍କୁ, ଆଣ୍ଡ ଅଶ୍ୱିନୀ ଗଡନାୟକ ସର୍ ଅଛନ୍ତି ଡିରେକ୍ଟର, ପପୁ ସରଙ୍କର ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ ରହିଛି ଆଣ୍ଡ ଅଭିଜିତ ଦାଦାଙ୍କର ମ୍ୟୁଜିକ୍ ଡିରେକ୍ସନ୍ ରହିଛି। ଏତେ ଗୋଟେ ଦମଦାର ଟିମ୍ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିବ, ଯେହେତୁ ମୁଁ ପ୍ରଜ୍ଞା ଭାଇଙ୍କ ଅଗେନଷ୍ଟରେ ଅଛି ଆଣ୍ଡ ଡେଫିନେଟଲି କମେଡ଼ି କ୍ୟାରେକ୍ଟର ହିଁ ଅଛି। ଆଣ୍ଡ ମୋତେ ପର୍ସନାଲି ମୋର ମାନେ ଯେଉଁ କହନ୍ତି ନା କମ୍ଫର୍ଟ ଜୋନ୍ ଥାଏ, ତ କମେଡ଼ି ମୋତେ ପ୍ଲେ କରିବାକୁ ବହୁତ ଭଲ ଲାଗେ। ସୋ ଫାର୍ଷ୍ଟ ଟାଇମ୍ ମୁଁ କମେଡ଼ି କରୁଛି ପ୍ରଜ୍ଞା ଭାଇଙ୍କ ଅଗେନଷ୍ଟରେ। ସୋ ପପୁ ଭାଇଙ୍କ ଅଗେନଷ୍ଟରେ ମୁଁ ଆଗରୁ କାମ କରିସାରିଛି ଆଣ୍ଡ ଦୁଇ ତିନିଟା କାମରେ ପପୁ ଭାଇ ଆଣ୍ଡ ମୁଁ ସାଙ୍ଗରେ କାମ କରିସାରିଛୁ, ବଟ୍ ପ୍ରଜ୍ଞା ଭାଇଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଆଜ୍ ୱେଲ୍। ପପୁ ଭାଇ ଆଣ୍ଡ ପ୍ରଜ୍ଞା ଭାଇ ଦୁଇ ଜଣ ଫିଲ୍ମରେ ଏକା ସାଙ୍ଗରେ ଆସୁଛନ୍ତି ମାନେ ଧମାକା ତ ହେବ ହିଁ ହେବ। ସୋ ତାଙ୍କର ଫ୍ୟାନ୍ସ ମାନେ ଡେଫିନେଟଲି ପୁରା ଅନେଇକି ବସିଥିବେ ଯେ କେମିତି ରହିବ ଫିଲ୍ମଟି। ସୋ ପପୁ ଭାଇ ଆଉ ପ୍ରଜ୍ଞା ଭାଇ ମିଶିକି କାମ କରୁଛନ୍ତି ମାନେ ଏଠିରେ ମୋତେ କିଛି କହିବାର ନାହିଁ ଯେ ମାନେ ଫିଲ୍ମଟି କେମିତି ହେବ, ଆପଣମାନେ ଜାଣିପାରୁଥିବେ ଆଉଟପୁଟ୍ କ'ଣ ରହିବ। ସୋ ଦେଖିବାକୁ ଭୁଲିବେନି।
ଅଶ୍ୱିନୀ ଗଡନାୟକ ସିନେମାର ନିର୍ଦ୍ଦେଶନା ଦେଇଥିବା ବେଳେ କାହାଣୀ ଲେଖିଛନ୍ତି ନିଜେ ପପୁ ପମପମ। ସିନେମାରେ ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିସ୍, ନିର୍ମଳ ନାୟକ ଗୀତ ରଚନା କରିଥିବା ବେଳେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ବଛା ବଛା କଳାକାରମାନଙ୍କୁ ନେଇ ସିନେମାର ସୁଟିଂ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ସିନେମାର ସୁଟିଂ ଶେଷ ହୋଇ ପରଦାକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।